ନମସ୍କାର, ଯାନ୍ତ୍ରିକ ଟିଭିକୁ ସ୍ୱାଗତ।
କେନ୍ଦୁଝର ଜିଲ୍ଲାର ମ୍ୟୁନିସିପାଲିଟି ସମ୍ମିଳନୀ କକ୍ଷରେ ଆୟୋଜିତ ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତିର ଅଷ୍ଟାଦଶ ସମ୍ମିଳନୀରେ ନବସ୍ଥିରୀକୃତ ସଦସ୍ୟମାନଙ୍କର ଶପଥପାଠ ଉତ୍ସବ ଆସନ୍ତା ଡିସେମ୍ବର 24 ତାରିଖ ଶନିବାର ଦିନ ଦିବା 10:30 ସମୟରେ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘର ଭୁବନେଶ୍ୱର ସତ୍ୟନଗରସ୍ଥିତ ସଭାଗୃହ ଯାନ୍ତ୍ରିକ ଭବନରେ ଅନୁଷ୍ଠିତ ହେବ। ଏଣୁ ଶୁଭେଚ୍ଛୁ, ମାର୍ଗଦର୍ଶକ, ପଥ ପ୍ରଦର୍ଶକଙ୍କ ସମେତ ପୂର୍ବ କମିଟିର ସମସ୍ତ କାର୍ଯ୍ୟକର୍ତ୍ତା, କାର୍ଯ୍ୟକାରୀ ସଦସ୍ୟ, ଉପଦେଷ୍ଟା ମଣ୍ଡଳର ସମସ୍ତ ସଦସ୍ୟ ନିର୍ଦ୍ଧାରିତ ତାରିଖ ଓ ସମୟରେ ପହଞ୍ଚିବାକୁ ବିଶେଷ ଅନୁରୋଧ କରିଛନ୍ତି ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାନ୍ତି। ଏହି ଶପଥପାଠ ଉତ୍ସବରେ ଅଖିଳ ଭାରତ ରାଜ୍ୟ ସରକାରୀ କର୍ମଚାରୀ ମହାସଂଘର କୋଷାଧ୍ୟକ୍ଷ ଶଶିକାନ୍ତ ରାୟଙ୍କ ଭଳି ପ୍ରମୁଖ କେନ୍ଦ୍ରୀୟ ନେତୃତ୍ୱ ଯୋଗଦେବାର କାର୍ଯ୍ୟସୂଚୀ ରହିଛି।